ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟିଏ ଛୋଟିଆ ଗୀତଟିଏ ଗାଇବା। ଥିଲା ଏକ ଠେକୁଆ, ନାଁଟି ତାର ବେକୁଆ, ଦେହଟି ତାର ଗରମ, ତୁଳା ପରି ନରମ, ତୁଳା ପରି ନରମ। ଦେଖିବାକୁ ସେ ଧଳା, ଧଇଲା ଦିନେ କେଳା, ଭଲ କରି ଗୁଡ଼ାଇ ମୁଣିରେ ଦେଲା ପୁରାଇ, ଭଲ କରି ଗୁଡ଼ାଇ ମୁଣିରେ ଦେଲା ପୁରାଇ। କେଳା ଘରକୁ ଗଲା, କେଳୁଣୀକୁ ନେଇ ଦେଲା, କହିଲା ଜିରା ମରିଚ ବାଟ, ୟାକୁ ଟିକି ଟିକି କରି କାଟ, ଦେଇ ଲୁଣ ହଳଦୀ ତିଅଣ କର ଜଳଦି। କେଳା ଗଲା ଗାଧୋଇ, ପୁଅକୁ ଦେଲା ଜଗାଇ। କେଳା ପୁଅ କ'ଣ କଲା? ଫାସଟିକୁ ଫିଟେଇ ଦେଲା। ଠେକୁଆ ମାଇଲା ଚଲ, କେଳା ପୁଅଟି ଭଲ। ଠେକୁଆ ମାଇଲା ଚଲ, କେଳା ପୁଅଟି ଭଲ। ଛବି ବର୍ଣ୍ଣମାଳା। ଏଇ ଛବି ବର୍ଣ୍ଣମାଳା ବହିର ଆଜି ଆମେ ଅ ଠାରୁ ଔ ଅକ୍ଷର ଡାକିବା।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ।
ଅ ଠାରୁ ଔ ଅକ୍ଷର ଲଗାଇ ଆମେ ପଦ କହିବା।
ଅରେ ଅରଟ, ଆରେ ଆତ, ହର୍ଷେଇରେ ଇବ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ଋରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ।
ଆଜି ଆମେ ଅକ୍ଷରକୁ ଅକ୍ଷର ଗାର ଦେବା। ଦେଖ, ବାମ ପଟେ କ ବିଭାଗ ଲେଖା ହେଇଛି ଆଉ ଡାହାଣ ପଟେ ଖ ବିଭାଗ ଲେଖା ହେଇଛି। କ ଅକ୍ଷର ତଳେ କେଉଁ କେଉଁ ଅକ୍ଷର ଅଛି ଦେଖ। ଅ, ହର୍ଷଇ, ଦୀର୍ଘ ଉ, ଏ, ଔ। ସେହିପରି ଖ ପଟେ ଔ, ଅ, ହର୍ଷଇ, ଦୀର୍ଘ ଉ, ଏ। ଆମେ ଅକ୍ଷରକୁ ଅକ୍ଷର ଗାର ଦେବା। ବାମ ପଟେ ଅ ଅଛି, ସେହିପରି ଡାହାଣ ପଟେ ଅ କେଉଁଠାରେ ଅଛି ଖୋଜି ବାହାର କରିବା। ଦେଖ, ଅକୁ ଅ। କାହିଁ ସେହିପରି ତମେ କଲ।
ହଁ ଗୁରୁମା, ମୁଁ କରିବି। ହର୍ଷେଇ ଅକ୍ଷରକୁ ହର୍ଷଇ, ଦୀର୍ଘକୁ ଦୀର୍ଘ ଉ, ଏକୁ ଏ, ଔକୁ ଔ।
ଭାଷାଜ୍ଞାନ ଖାତାରେ ଆଜି ଆମେ ଏହିପରି ଭାବେ ଲେଖି ଅକ୍ଷରକୁ ଅକ୍ଷର ଗାର ଦେବା। ଧନ୍ୟବାଦ।